ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକର ପ୍ରଧାନପଡ଼ା ପଞ୍ଚାୟତର ପ୍ରଧାନପଡ଼ା ସ୍ଥିତ ବନବିହାରୀନୋଡାଲ ହାଇସ୍କୁଲ ପରିସରରେ ବନବିହାରୀ ସରକାରୀ ଉପ୍ରା ବିଦ୍ୟାଳୟ 1990 ମସିହାର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ଉତ୍ସବ ଓ ଗୁରୁପୂଜନ ପର୍ବ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ପୁରାତନ ଛାତ୍ର ତଥା ଏହି ବନ୍ଧୁମିଳନ ଓ ଗୁରୁପୂଜନ ଚିନ୍ତାଧାରାରେ ଉଦ୍ୟୋକ୍ତା ଶେଖ କଦମ ଏହାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶେଖ ୟାକତ ଅଲିଙ୍କୁ ସଭାପତି ଦାୟିତ୍ୱ ତୁଲାଇବାକୁ ପ୍ରସ୍ତାବ ଆଗତ କରିଥିବା ବେଳେ ଅନ୍ୟତମ ପୁରାତନ ଛାତ୍ର ବିଶ୍ୱନାଥ ରଣା ଏହି ପ୍ରସ୍ତାବକୁ ଅନ୍ତର ସହିତ ସମର୍ଥନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ମଞ୍ଚର ସଭାପତି ଶେଖ ୟାକତ ଆଗକୁ ବଢ଼ାଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏହି ସ୍କୁଲର ପ୍ରତିଷ୍ଠା ସମୟର ଶିକ୍ଷକ ବୃନ୍ଦାବନ ସ୍ୱାଇଁ ଓ ଲକ୍ଷ୍ମୀଧର ପଣ୍ଡାଙ୍କ ସହିତ ଅନ୍ୟତମ ଅତିଥି ଭାବରେ ଶାଳବଣୀ ଯୁକ୍ତ 3 ଡିଗ୍ରୀ କଲେଜର ଅଧ୍ୟକ୍ଷ ନରହରି ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ସ୍କୁଲର ଉଦ୍ୟୋକ୍ତା ଦିବ୍ୟଗତ ଶିକ୍ଷକ ବନବିହାରୀ ସାହୁ ଓ ପୂର୍ବତନ ଶିକ୍ଷକ ଦିବ୍ୟଗତ ଲକ୍ଷ୍ମଣ ସାହୁଙ୍କ ପାଇଁ ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଇତି ଅବସରରେ ଉପସ୍ଥିତ ଗୁରୁମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଯୋଗ ଦେଇଥିବା ସମସ୍ତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଗୁରୁମାନଙ୍କ ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରିବାର କିଛିଟା ମୁହୂର୍ତ୍ତ ଆମ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ଇତି ଅବସରରେ ଶେଖ କଦମ, ଇନ୍ଦ୍ରମଣି ସାହୁ, ବିଶ୍ୱନାଥ ରଣା, ସରିତା ସ୍ୱାଇଁ ଚକ୍ର, ଶେଖ ରହମତ, ନିର୍ମଳା ସାହୁ, ନିତ୍ୟାନନ୍ଦ ସାହୁ ଓ ସଞ୍ଜୁଲତା କର ପ୍ରମୁଖ ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ବକ୍ତବ୍ୟରେ ଭାବବିହ୍ୱଳ ଭାବରେ ଅତୀତର ସ୍ମୃତିଚାରଣା କରିଥିବା ବେଳେ ଉପସ୍ଥିତ ଅତିଥି ଶିକ୍ଷାମାନ ମଧ୍ୟ 90 ମସିହାରୁ ସ୍ମୃତିକୁ ମନେ ପକାଇ ବକ୍ତବ୍ୟ ରଖିବା ସହିତ ସେ ସମୟର ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କର ପବିତ୍ରତା ତଥା ଆନ୍ତରିକତା ଏବଂ ବର୍ତ୍ତମାନର ଗୁରୁ ଶିଷ୍ୟ ସମ୍ପର୍କରେ ଔପଚାରିକତା ମଧ୍ୟରେ ତୁଳନାତ୍ମକ ସମୀକ୍ଷା ମାଧ୍ୟମରେ କ୍ଷୋଭ ପ୍ରକାଶ କରିଥିଲେ। ଜଣେ ପୁରାତନ ଛାତ୍ର ସଙ୍ଗୀତ ପରିବେଷଣ ସମଗ୍ର ବନ୍ଧୁମିଳନର ମାହୋଲକୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଶେଷରେ ପୁରାତନ ଛାତ୍ରୀ ସରିତା ସ୍ୱାଇଁ ଚକ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶେଖ କଦମ, ଶେଖ ରହମାନ, ବିଶ୍ୱନାଥ ରଣା, ସଞ୍ଜୁଲତା କର, ସ୍ୱର୍ଣ୍ଣଲତା ପଣ୍ଡା, ନାରାୟଣ ସାହୁ, ଇନ୍ଦ୍ରମଣି ସାହୁ, ରେବତୀଲତା ସାହୁ, କାନନବାଳା ସାହୁ, ଶାନ୍ତିଲତା ସାହୁ, ଲକ୍ଷ୍ମୀପ୍ରିୟା ସାହୁ, ରମାକାନ୍ତ ଜେନା, ସୁଭାଷ ବାରିକ, ଝରଣା ପରିଡ଼ା, ସରିତା ସ୍ୱାଇଁ, ଅହଲ୍ୟା ସେଠୀ, ଲକ୍ଷ୍ମୀପ୍ରିୟା ସାହୁ, ନନ୍ଦିନୀ ସେଠୀ, ରେବତୀ ନାୟକ, ରୀନା ପଣ୍ଡା, ମୁକ୍ତିକାନ୍ତ ସାହୁ, ପଦ୍ମନାଭ ପଣ୍ଡା, ତପନ ଦାସ ଓ ସୁକାନ୍ତ ପଡ଼ିଆରୀ ପ୍ରମୁଖ ଓ ସେମାନଙ୍କ ପରିବାର ଯୋଗ ଦେଇଥିବା ବେଳେ ଏକ ବନ୍ଧୁତ୍ୱପୂର୍ଣ୍ଣ ତଥା ବିଭୋର ପରିବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଥିବା ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ପରସ୍ପର ମଧ୍ୟରେ ବାର୍ତ୍ତାଳାପ ମାଧ୍ୟମରେ ସୁଖ ଦୁଃଖ ବାଣ୍ଟିଥିଲେ।
ମୁଁ ଶେଖ କଦମ, 1990 ମସିହା ବନବିହାରୀ ନୋଡାଲ ସ୍କୁଲର ଛାତ୍ର।
ଆଉ ଆପଣ ଯେଉଁ ଆଜି ବନ୍ଧୁମିଳନ କରୁଛନ୍ତି, ଏଇଟା କାହା ମୁଣ୍ଡରେ ପଶିଲା ଏବଂ କେମିତି କ'ଣ କଲେ? ଏହା ପାଇଁ ପ୍ରସ୍ତୁତ କେତେ ଦିନ ଲାଗିଲା? ଆଜି କେମିତି କ'ଣ ଆପଣ ସଫଳତା କେତେ ପାଇଛନ୍ତି, ମୋତେ କୁହନ୍ତୁ।
ଏଇ ଯେଉଁ ବନ୍ଧୁ ମିଳନଟି ହେଇଛି, ୟାର ପ୍ରପୋଜାଲ ପ୍ରକୃତରେ 2 ବର୍ଷ ତଳେ ଆମ ମୁଣ୍ଡରେ ଢୁକିଥିଲା। ପ୍ଲାନିଂ କରିଥିଲୁ, କିନ୍ତୁ ସମୟବଶତଃ ହେଇପାରିଲାନି। କିନ୍ତୁ ଏଥର ସେ ପ୍ଲାନିଂଟି କଲୁ। ତା ଭିତରେ ପ୍ରାୟତଃ ସବୁ ପିଲା, ସବୁ ସାଙ୍ଗସାଥିମାନଙ୍କର ସହଯୋଗ ରହିଛି। ଇଣ୍ଡିଭିଜୁଆଲ କେହି ସେମିତି କମ୍ ବେଶୀ ହେଇଥାଇପାରେ, କିନ୍ତୁ ସମସ୍ତଙ୍କର ସହଯୋଗରେ ଆଜି ଏଇ ବନ୍ଧୁ ମିଳନଟି ଅନୁଷ୍ଠିତ ହେଇଛି ଏବଂ ସଫଳ ମଧ୍ୟ ହେଇଛି।
ଆପଣ କେତେ ସନ୍ତୁଷ୍ଟ?
ମୁଁ ତ ପୁରା ସନ୍ତୁଷ୍ଟ।
ପୁରା ସନ୍ତୁଷ୍ଟ?
ପୁରା ସନ୍ତୁଷ୍ଟ। ଇଏ ଖୁସି ଆଉ ଜୀବନରେ ମିଳିବା ମୁସ୍କିଲ।
ହଉ, ଧନ୍ୟବାଦ। ଆପଣ ପରିଚୟ କହିବେ? ଆଉ ଆପଣ ଆଜି ଯେଉଁ ବନ୍ଧୁ ମିଳନ କୋଠି ଆସିଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି, କେମିତି ଲାଗୁଛି, ଆପଣ ଟିକେ କୁହନ୍ତୁ।
ବହୁତ ଖୁସି ଲାଗୁଛି, କାରଣ ମୁଁ ଇଏ ପରିବାର ବି ଇଏ କରିକି ଆସିଛି। ତାପରେ ହେଉଛି ମୁଁ ବି ଗୋଟେ ଜାଗାରେ ଜବ୍ କରିଛି, ସେ ବି ଆଜି ଛୁଟି ନେଇକି ଆସିଛି।
ଆପଣ ଏବେ କେଉଁଠି ଜବ୍ କରୁଛନ୍ତି?
ମୁଁ ସେଠି ଗୋଟେ କମ୍ପାନୀ ଇଏରେ ମୁଁ ସେଠି ଅଛି, ସେକ୍ରେଟାରୀ ଅଛି, ସେଠି ଜବ୍ କରୁଛି। ତାପରେ ହେଉଛି
ବନ୍ଧୁମାନଙ୍କୁ ଦେଖି, ବାନ୍ଧବୀମାନଙ୍କୁ ଦେଖି ଆପଣ କ'ଣ ଫିଲ୍ କରୁଛନ୍ତି?
ଖୁସି ଫିଲ୍ କରୁଛି। ମୁଁ ସେଇଥିପାଇଁ ଦୁନିଆ କାମ ଛାଡ଼ିକି ବି ଛୁଟି ନେଇକି ଆଜି ଏଠି ଆସିଛି।
ଏତେ ସମୟ ପର୍ଯ୍ୟନ୍ତ ଆପଣ ଖାଇନାହାନ୍ତି, ଭୋକ ଲାଗିଲାଣି ନା ନାଇଁ?
ନା, ଭୋକ ଲାଗିନି।
ହଉ, ଠିକ୍ ଅଛି, ଠିକ୍।
ଆଉ ଗୁରୁଙ୍କ ପାଇଁ, ବାପା ଗୁରୁ ବା ବାପା ମା, ପ୍ରଥମ ଗୁରୁ ହେଲା ଆମର ବାପା ମା। ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି ବା ହେଉଛି ପ୍ରଥମେ ବାପା ମାଆଙ୍କୁ ଭକ୍ତି କରନ୍ତୁ ବା ତାଙ୍କୁ ସମ୍ମାନ ଦିଅନ୍ତୁ। ଅନେକ ପିଲା ଅଛନ୍ତି, ସେମାନେ କ'ଣ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମ ବା ଇଏ ମାନଙ୍କ, କିନ୍ତୁ ସେତିକି ହିଁ ନ କରନ୍ତୁ। ମୁଁ ସେ ବାପା ମାଆଙ୍କ ପାଇଁ ଗୋଟେ ଗୀତ ବୋଲୁଛି।
ଠିକ୍ ଅଛି, ଧନ୍ୟବାଦ। କହିବେ।
ମୁଁ ଶ୍ରୀ ଲକ୍ଷ୍ମୀଧର ପଣ୍ଡା। ଏ ଯେଉଁ ବନବିହାରୀ ନୋଡାଲ ଉପରା ବା ସେତେବେଳେ ଏଟା ବନବିହାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିଲା, ତାର ଫାଉଣ୍ଡର, ସହକାରୀ ଶିକ୍ଷକ।
ଆଜ୍ଞା, ଆପଣ ସେତେବେଳେ ପିଲାମାନଙ୍କୁ ପଢ଼ିଲା ବେଳେ ପିଲାମାନେ ଛୋଟ ଛୋଟ ଅବସ୍ଥାରେ ଥିଲେ, ବର୍ତ୍ତମାନ ବଡ଼ ହେଇଗଲେଣି ଏବଂ ଚାକିରି କଲେଣି କେଉଁଠି। ବହୁତ ଦିନ ପରେ ଆପଣ ଦେଖୁଛନ୍ତି, ଆପଣଙ୍କୁ ସମ୍ମାନ ସହିତ ସେମାନେ ଡାକିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ବନ୍ଧୁମିଳନ?
ଏଇ ଯେଉଁ ପିଲାମାନେ ଆମକୁ ଆଜି ଯେଉଁ ଦୀର୍ଘ 23 ବର୍ଷ ପରେ ଡାକିଛନ୍ତି, ମୁଁ ଏଥିରେ ଅତ୍ୟନ୍ତ ଖୁସି, କାରଣ ସେମାନେ ନିଜର ବନ୍ଧୁ ମିଳନ କରିବା ସଙ୍ଗେ ସଙ୍ଗେ ମୋ ଶିକ୍ଷକଙ୍କ ସହିତ ସମ୍ପର୍କ ବି ସୃଷ୍ଟି କରିଛନ୍ତି। କୌଣସି ମିଟିଂ ପ୍ରାୟ ଶିକ୍ଷକମାନଙ୍କୁ ଡାକନ୍ତିନି। ମୁଁ ଏଥିରେ ବହୁତ ଖୁସି ଯେ ସେ ଆମମାନଙ୍କୁ ଏଥିରେ ଡାକିଛନ୍ତି।
ମନେ ପକେଇଛନ୍ତି, ପାଦ ଛୁଇଁକି ଜୁହାର ହେଇଛନ୍ତି, ସଂସ୍କାରକୁ ବଞ୍ଚେଇଛନ୍ତି, ବହୁତ ଭଲ ଜିନିଷ।
ବହୁତ ଖୁସି।
ରହୁଛି ଆଜ୍ଞା।
ସମସ୍ତେ ଡାକନ୍ତି ବାବୁଲା ବୋଲି। ଏ ସମସ୍ତେ ତ ମୋର ସାଙ୍ଗସାଥି, ଭାଇ ଭଉଣୀ ଭଳିଆ, ସମସ୍ତେ ଅତି କ୍ଲୋଜ୍ ଆମ ସହିତ। ଆମେ ସମସ୍ତଙ୍କୁ ନାଁ ଡାକି ଦେଉ, ଚିମୁଡ଼ି ବି ଦେଉ। ପିଲାବେଳେ ବହୁତ ନଟଖଟ ହୁଏ ଆମ ସହିତ। ଖୁସି ଲାଗିଲା। ଚଗଲା ଏଟାକୁ ଇମ୍ପ୍ଲିମେଣ୍ଟ କରାଇଥିଲା, ତାକୁ ଭଲ ବେସ୍ ବନେଇଲା ସରିତା କଦମ, ମାନେ ସମସ୍ତେ ମିଳିମିଶିକି ଆମେ କଲୁ ଆଉ ଭାରି ଖୁସି ଲାଗିଲା। ସମସ୍ତେ ସାଙ୍ଗମାନଙ୍କର ହଜବେଣ୍ଡ ମାନେ ବହୁତ ମାନେ ପୂର୍ଣ୍ଣ ମାତ୍ରା 100% ସେମାନେ ଆମକୁ କୋଅପରେଟ୍ କଲେ। ସେ ତାଙ୍କ ଜଞ୍ଜାଳ ଭିତରୁ ସେ ଆସିକି ଆମ ସହିତ ମିଶିବା, ପୁଣି ତାଙ୍କୁ ବୋଧେ ଅନିଜି ଫିଲ୍ କରୁଥାଇ ପାରନ୍ତି ସେ ଭାଇମାନେ, କାହିଁକିନା ଆମ ସହିତ ମିଶିନାହାନ୍ତି ଭଲସେ। ଫିର୍ ବି ସେମାନେ ଏତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ରହିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏ କାର୍ଯ୍ୟକ୍ରମ ବହୁତ ଭଲ ହେଲା, ଆମେ ସେଲ୍ଫ ସାଟିସ୍ଫାକ୍ସନ୍।
ତମେ ନିଜେ କେମିତି ଫିଲ୍ କରୁଛ?
ବହୁତ ଫିଲ୍, ଏଟା ତ ଭାଷାରେ ଏକ୍ସପ୍ରେସ୍ କରିହେବନି ନା।
ତମେ ବି ସପତ୍ନୀକ ଆସିଛ?
ଆଜ୍ଞା।
ଠିକ୍ ଅଛି, ଅନ୍ୟମାନେ ବି ଆସିଛନ୍ତି ତ?
ସମସ୍ତେ।
ହଁ।
ବୋଧେ ସମସ୍ତେ।
ତେଣୁ ସେଇଟା ନିଶ୍ଚୟ ଗୋଟେ ଭଲ ପରିବେଶ ସୃଷ୍ଟି କରିଥିବ ଆଉ ଗୋଟେ ଆନନ୍ଦ।
ଫ୍ୟାମିଲିଆରିଟି ମାହୋଲ ତିଆରି ହେଇଗଲା ନା, ଏକଦମ ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ।
ଖାସ କରି ଆମ ସାର୍ ମାନଙ୍କୁ ସମସ୍ତେ ଭେଟିଲୁ ନା, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଆପଣ ପରିଚୟ କରିବେ।
ମୁଁ ସରିତା ସ୍ୱାଇଁ, ଆଉ ମୁଁ 90 ମସିହାର ଛାତ୍ରୀ। ଏଠି ବାପା ମୋର ବୃନ୍ଦାବନ ସ୍ୱାଇଁ ଥିଲେ ହେଡ଼ମାଷ୍ଟର, ଆଉ ତାଙ୍କୁ ଯିଏ ଏଠିକି ଆଣିଥିଲେ ସେ ହେଉଛି ବନବିହାରୀ ସାହୁ। ସେ ଆଜି ନାହାନ୍ତି। ସିଏ ଆଜି ବୋଧେ ଥିଲେ ବାପା ବହୁତ ଖୁସି ହେଇଥାନ୍ତେ। ତାଙ୍କୁ ବହୁତ ମିସ୍ କରୁଛନ୍ତି। ଆଉ ଜଣେ ସାର୍ ବି ଆମର ନାହାନ୍ତି ଆଜି, ସେ ତାଙ୍କୁ ଆମେ ବି ମିସ୍ କରୁଛୁ। ଆଉ ମୁଁ ଭାବୁଛି ଆଗାମୀ ଏଇ ମାର୍ଚ୍ଚ 19 ପୁଣି ଏକାଠି ହେବୁ ବୋଲି ପ୍ରୟାସ ଜାରି ରଖିବୁ। ଆଉ କ'ଣ କହିବି, ଆଉ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତଙ୍କର ଆଗାମୀ ମାର୍ଚ୍ଚ 19 ତାରିଖ 2024 କି ସମସ୍ତଙ୍କର ସ୍ୱାମୀମାନେ ଆସିବେ, ଗାର୍ଲସମାନଙ୍କର ସମସ୍ତ ସ୍ୱାମୀମାନେ ଆସିବେ ଆଉ ବଏଜ୍ଙ୍କର ସମସ୍ତଙ୍କର ୱାଇଫ୍ ମାନେ ଆସିଲେ ଆମେ ବହୁତ ଖୁସି ହେବି। ଆଉ ପର୍ସନାଲି ମୁଁ ଖୁସି ହେବି। ଆଉ ମୁଁ ଆଜି ସମସ୍ତଙ୍କୁ ଧରିକି ଆସିଥାନ୍ତି, ଯେହେତୁ ସେ ଏକ୍ଜାମ୍ ଡ୍ୟୁଟିରେ ଅଛନ୍ତି, ମୁଁ ଆସିପାରିଲିନି। ତେଣୁକରି ମୁଁ ବି ମୋ ହଜବେଣ୍ଡ, ମୋ ପିଲାମାନଙ୍କୁ ମିସ୍ କରୁଛି।
ଆଜି ଆପଣ ମୋଟାମୋଟି ଏକୁଟିଆ ଆସିଲେ ମଧ୍ୟ କ'ଣ ଫିଲ୍ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଫିଲ୍ ତ ସେ ଫିଲ୍ ଜିନିଷଟା କହିହେବନି। ଆଉ ବହୁତ ବହୁତ ଖୁସି, ବହୁତ ଖୁସି। ଆଉ ମୁଁ କାଲିଠୁ ଆସିକି ବି ମାନେ କେହି ଆସିନଥିଲେ, ମୁଁ ଆଜି ଆସିକି ସକାଳୁ ଏ ଆୟୋଜନ କରିଛି। ମୋ ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି ମୁଁ ଏ ଆୟୋଜନ କରିଥିବାରୁ। ଆଉ କ'ଣ କହିବି?
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ କହିବେ।
ମୋ ନାଁ ବୃନ୍ଦାବନ ସ୍ୱାଇଁ। ମୁଁ ଏ ବିଦ୍ୟାଳୟର, ବନବିହାରୀ ନୋଡାଲ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ।
ଆଜି ଆପଣ ଆଜି ଯେଉଁ ବନ୍ଧୁ ମିଳନରେ ପିଲାଙ୍କର ଆସିକି ପହଞ୍ଚିଲେ, ଛାତ୍ରଛାତ୍ରୀମାନଙ୍କର, ଆପଣ କ'ଣ ଅନୁଭବ କରୁଛନ୍ତି, କେମିତି ଅନୁଭବ?
ଏ ବନ୍ଧୁ ମିଳନ ଯେଉଁ ପିଲାମାନେ କରିକି ଆମକୁ ଆଜି ଡାକିଛନ୍ତି, ଆମେ ଏଥିରେ ଏତେ ଖୁସି କହିବା କଥା ନାହିଁ, ଭାଷାରେ ପ୍ରକାଶ କରିପାରୁନୁ।
ତଥାପି ଆପଣ କେମିତି ଲାଗୁଛି ସେଇ ଯେଉଁ ସମୟ ଆପଣ ପଢ଼ଉଥିଲେ ଏବଂ ଆଜି ପିଲାମାନଙ୍କୁ ଦେଖିଲା ପରେ?
ସେ ସମୟର ସ୍କୁଲ ବର୍ତ୍ତମାନର ସ୍କୁଲ ଭିତରେ ବହୁତ ତଫାତ ହେଇଯାଇଛି। ବର୍ତ୍ତମାନ ସରକାରଙ୍କର ଅନୁଦାନ ଏତେ ପରିମାଣରେ ସ୍କୁଲକୁ ସବୁ ଆସୁଛି, ସେଥିରେ ବିଦ୍ୟାଳୟର ଉନ୍ନତି ବହୁତ ଜୋର, ବହୁତ ପ୍ରକାର ଉନ୍ନତି ଘଟୁଛି। କିନ୍ତୁ ସେତେବେଳେ ଏହା ନଥିଲା। ଚାଳ ଛପର ଘର, ଦୁଇ ଚାରି ଖଣ୍ଡ ଚେୟାର ବେଞ୍ଚ, ଏହାକୁ ନେଇକି ଅନୁଷ୍ଠାନ ଗଢ଼ା ହେଉଥିଲା।
ସେତେବେଳେ ପିଲାମାନେ ଛୋଟ ଛୋଟ ଥିଲେ, ଆଜି ବଡ଼ ହେଇଛନ୍ତି, ବାହା ହେଇଛନ୍ତି, ଛୁଆ ପିଲା ଧରିକି ଆସିଛନ୍ତି, କେମିତି ଲାଗୁଛି?
ସେତେବେଳେ ପିଲାମାନେ ଅତି ଶୃଙ୍ଖଳିତ ଥିଲେ। ସେମାନେ ଶିକ୍ଷକମାନଙ୍କୁ ବହୁତ ଶ୍ରଦ୍ଧା ଭକ୍ତି କରୁଥିଲେ। ଶିକ୍ଷକମାନଙ୍କୁ ଯେଉଁ ପାଠପଢ଼ା ସେମାନେ ଦେଉଥିଲେ, ତାକୁ ଯଦି ସେମାନେ କରି ନ ପାରୁଥିଲେ, ଆମ ପାଖରୁ ମଧ୍ୟ ମାଡ଼ ଖାଉଥିଲେ। କିନ୍ତୁ ଏବେ ତ ଆଉ ମାଡ଼ ନାହିଁ। ଏବେ ଅନ୍ୟାନ୍ୟ ବୈଜ୍ଞାନିକ ଉପାୟରେ ଶିକ୍ଷାଦାନ କରାଯାଉଛି।
ନା, ଆଜି ପିଲାମାନଙ୍କ ପଢ଼ୁଛନ୍ତି, ବଡ଼ ପିଲା ହେଇଛନ୍ତି, ବାହା ହେଇଛନ୍ତି, ଚାକିରି କରୁଛନ୍ତି, ଛୁଆ ପିଲା ନେଇକି ଆସିଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି?
କ'ଣ ଫିଲ୍ କରିବି, ମାନେ ଏତେ ଆନନ୍ଦିତ କହିବା କଥା ନାହିଁ ଯେ ପିଲାମାନଙ୍କୁ ଆଜି ଦେଖିକି ମୁଁ ଆମେ ଚିହ୍ନି ବି ପାରୁନି। କେତେ ଜଣଙ୍କୁ ଅବଶ୍ୟ ଟିକେ ଟିକେ ଚିହ୍ନି ହେଲା, ଅନ୍ୟମାନଙ୍କୁ ଚିହ୍ନି ପାରୁନି। କିନ୍ତୁ ଏ ଛୋଟ ଛୋଟ ପିଲା ସେତେବେଳେ ଆମର 10-12 ବର୍ଷର ପଢ଼ୁଥିଲେ, ସେମାନେ ଆସିକି 40-50 ବର୍ଷର ବର୍ତ୍ତମାନ ଧରିଗଲେଣି। ତାକୁ ଦେଖିକି ମୁଁ ଏକଦମ ଖୁସିରେ ଗଦଗଦ।
ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।